ହେଇଲୋ ବାପ, ତମେ ଲୁଚେଇକି ରଖିଥିଲ ମାଛ। ଓ ମାଇ, ଓ ଭାଇ, ଟକଳ ରେ। ଏଇଟା କ'ଣ ସେ ସେରଣା? ଟକଳ, ଏଇଟା ବି ଟକଳ ଭାଇ। ଲୋ ବାପ, ଏଇଟା ଟକଳ। ହଁ, ଚାଇନା ଟକଳ ଭଳିଆ ଦେଖାଯାଉଛି। ଲାଗିଛି ଗୋଟେ ମାଛ। ଏ ଭାଇ, ଏଇଟା କ'ଣ? ଏଇଟା ବାଳିଆଟା ନା କଣ? ହେଲା ଆଉ ଲାଗିଛି ଗୋଟେ 15 କିଲିଆ ବାଳିଆ ଗୋଟେ ଲାଗିଛି। ଆଉ ଭାଇ, ଏଇଟା ହେଉଛି କନ୍ଦଳା, ଏଇଟା ହେଉଛି ସେରଣା। ପୁରା ଭାଇ ଫ୍ରେଶ୍ ମାଛ ପୁରା ଏখানে ଧରା ହେଲା ପୁରା। ଏମିତିକା 20 ପିସ୍ ଭାଇ ଧରିଛନ୍ତି ଜାଲରେ। ଇଲୋ ବାପ, ଏ ବୁଢା ବୁଢା ସେରଣା, ଜାଣିପାରିଲନି, ଗୋଟେ ଜାଲରେ ଲାଗି ଯାଇଥିଲା। ଆଉ ନାଇଁ, ବହୁତ ଦିନ ହେଲା ଲାଗି ଯାଇଥିଲା, ସେଥିରେ ରହି ପୁରା ଆଉ ରହିଯାଇଛି। ଆଉ ମହିଳା, ପକାଅ ପକାଅ, ଜାଲ ପକାଅ, ଦେଖିବା ମାଛ କ'ଣ ପଡ଼ୁଛି।
ମାଛ ନାହିଁ।
ପଡ଼ିଛି ନା କଣ?
ନା, ଏବେ ଆଇଲି ଯେ।
ଭାଇନା, ଜାଲରେ ଲାଗିଛନି ମାଛ? ଆ ଉଠଉନ ଦେଖିବା। ସେଟା କ'ଣ କଲର୍ ମାଛ ବୋଧେ ଟିଉରେ?
ନା।
ହେଇଲୋ, ମଉସା ପକେଇଲେଣି ଜାଲ। ଆଉ ଦେଖିବା କ'ଣ ପଡ଼ୁଛି ମଉସାଙ୍କର। ଆଉ କୋଉଠି କହିଲ? ସେ ଯୋଉ ଏଠି ଗଲା ବେଳକୁ ମନ୍ତ୍ରୀ ପଡ଼ା ବେଳକୁ। ହଁ, ସେ ବନ୍ଦର ସେ ତ ପୁରା ଲାଇନ୍ ହେଇକି ପୁରା ଲାଗିଛନ୍ତି ଆଉ ଜାଲ ପକଉଛନ୍ତି। ଆଉ
କାହା ଖେପାର ନାହିଁ ତ କାହା ପାଖରେ ଗୋଟା ଦିଟା ଏଇଭଳିଆ।
ସେ 50 ଖେପାର ଗୋଟେ ମୁଁ ଦେଖିଛି।
ମୁଁ ଆଜି ଦେଖୁଥିଲି ସେଠି ଛିଡ଼ା।
ହଁ ମଉସା।
12 କିଲୋ 14 କିଲୋ ମାଛ ଧରୁଛୁ, 18 କିଲୋ।
12 କିଲୋ 14 କିଲିଆ ଧରିଛ ସବୁ?
ଏଇ ଗୋବରରୁ।
ଏଇ ଗୋବରରୁ ଲାଗିଲାଣି କାଇଁ?
ଗୋଟା ରୋହି ଧରିଥିଲି 11 କିଲୋ 500, ଗୋଟା ଭାକୁର ଧରିଥିଲି 8 କିଲୋ, ଗୋଟା ପଚା ଧରିଥିଲି।
ପଚା ସେଇଟା କ'ଣ?
8 କିଲୋ।
ସେଇଟା କ'ଣ?
କଣ୍ଟା ଦି ପଟ।
ମାଛ ମାନେ ମାଛର ନା କଣ୍ଟା?
ନାଇଁ, ତା କଣ୍ଟା ପାଇଁ ଆଙ୍ଗୁଠି ମୋଟର।
ଓହୋ, ହଁ।
ସେ ମାଛ ପଦାରେ କଣ୍ଟା ନାଗି ଜାଲରେ।
ସେପଟରେ କୋଉଠି ଅଛି? ହଁ, ଆଉ ପକେଇବନି?
ପକେଇଛନ୍ତି ମଉସା।
ପକେଇଥିବା।
ଭାଇ, ଆସୁନ ଦେଖିବା କ'ଣ ଧରୁଛ ନା ଜାଲ ଲଗେଇ ଦେଇଛ ପୁରା ନଳ ସାଇକି ଲଗେଇ ଦେଇଛ ନା କ'ଣ?
ନଗଉଛି ଜାଲ ଆଉ ଆସିବ।
ଟେକୁଛନ୍ତି, ତାପରେ ନେଇକି ଆସିବେ।
ଗୋଟା କାଢ଼ିକି ରଖିଲା ବା ଦିଟା।
ଏ ମାଗୁର ପଡ଼ୁଛନ୍ତି ଆଉ କ'ଣ ଲାଗୁଛନ୍ତି ସବୁ? ସେରଣା। ଭାଇ, ସୂର୍ଯ୍ୟରେ ଦେଖେନି ଗୋଟେ କ'ଣ ଆଇଲାଣି ଚିହ୍ନ ଗୋଟେ। ହଁ, କ'ଣ ଏଇଟା ଆଇଲାଣି ସୂର୍ଯ୍ୟରେ ଗୋଟେ? ଏ ସୂର୍ଯ୍ୟରେ ଗୋଟେ ଚିହ୍ନ ଆଇଲାଣି।
ଆଗେ ଥିବ ନା।
ବାଦଲ ଆଇଲା, ଆଇଲା ମଉସା, ଆଇଲା ମାଛ। କାଇଁ? ତମ ପାଟ ସୁମି ଦେଇକି ଡାକୁନ, ମାଛ ପଡ଼ିବ ଜଳ।
ଜଳ।
ତମ ପକେଇଲ, ପିସା ପକେଇଲେ।
ମାଛ ଖସିବ, କିନ୍ତୁ ପାଣି ଆଉ ଟିକେ ଛାଡ଼ିଲେ ଖସିବ।
ପାଣିଟା ଚାଲିବ ଯେତେବେଳେ ମାଛଟା ଉପରକୁ ଉଠିବ।
ପାଣିଟା ଜୋରେ ଚାଲିଲେ ପଡ଼ିବ। ଜଷ୍ଟ ଟିକେ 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 ଚାଲୁଛି ଆଉ।
ଆଉ ଲଘୁଚାପ ନାହିଁ ମା, ସରିଯାଇଛି।
ଏକରେ ପକେଇଲା ବେଳକୁ ଲାଗୁନାହାନ୍ତି, ସେକରେ ପକଉନ।
ଯୋଉ ପଟେ ଲଗାଅ ମାଛ ଆସୁନାହାନ୍ତି।
ଆସୁନାହାନ୍ତି।
ଏଇଥର ଯଦି ମଉସା ଜାଲ ନ ପଡ଼ିବ ମାଛ, ଆଉ ଆସିବେନି ଏଠିକି। ମଉସା, ମଉସା, ଓ ମଉସା, କାଇଁ ଦେଖିକି ଟାଣୁଥିବ। କାଇଁ କହିଲ, କାଳେ ଜଳପରି ଯଦି ଉଠିଯିବ ଉପରକୁ ନା, ତ ଆମେ ପୁଣି ମାନେ ଅସ୍ତବ୍ୟସ୍ତ ହେଇଯିବ।
74 ବର୍ଷର ଲୋକ।
ଜଳପରି କେବେ ଦେଖ ଧରିନ ତ?
ଜାଣୁଥିବୁ ଆଉ ଆମେ କେମିତିଆ।
ଲାଗିଛି ଗୋଟେ ମାଛ। ଏ ଭାଇ, ଏଇଟା କ'ଣ? ଏଇଟା ବାଳିଆଟା ନା କଣ? ହେଲା ଆଉ ଲାଗିଛି ଗୋଟେ 15 କିଲିଆ ବାଳିଆ ଗୋଟେ ଲାଗିଛି। ଆଉ ଭାଇ, ଟିକେ ଟେକିବ ତାକୁ ଟିକେ ଧରିକି। ଏତେ ସମୟ ପରେ ମାଛ ଗୋଟେ ଲାଗିଛି ସେଇଠି। ଆଉ
ସବୁ ଭେଜାଇ।
ଏଇ, ଏଇଟା କ'ଣ ଲାଗିଛି? ଏଇ ଆ ଭାଇ, ଟିକେ ଟେକ ଟିକେ ଦେଖୁ ଆମେ ଟିକେ। ଭାଇ, ହଁ, ସେମିତି ଧରିବ ଧରିବ। ଏକା ବେଳେ ଭାଇ ବିଶ୍ୱାସ କରିବନି, ଏଇଠି ତିନିଟା ମାଛ ଲାଗିଛି, ପୁରା ପୋହଳା ମାଛ। ପୋହଳା ମାଛ ନାଇଁ, ପୋହଳା ସେରଣା ଦୁଇଟାଙ୍କ ମିଶା। ମାନେ ବହୁତ ସମୟ ପରେ ଅପେକ୍ଷାର ମାନେ ଏଇଠି ଫଳ ମିଳିଲା ଭାଇଙ୍କୁ। 3 ଘଣ୍ଟା ହେଲାଣି ଭାଇ ବୁଲୁଛନ୍ତି ଘିରି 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 ହେଇକି, ହେ ମାଛ ମିଳିଲା। ଆଉ
ଭାଇ, କଣ ଘରକୁ ନେଇଯାଅ ନା ଦବ ଆମକୁ?
ଘରେ ନେଇକି ବିକ୍ରି କରିବ? ଆମେ ତ ଏଇଠି ଅଛୁ, ଆମେ ବିକିଦେବା ତ।
ଲାଗିଲା ମାଛ। ଆଉ କିଛି ସମୟ ରହିବା, ଭାଇ ଟିକେ ଉପରକୁ ଆସିବେ, ମାଛ ଦେଖିବା। ଆଉ ଖାଲି ନୋଳ ପାଟରେ ବର୍ତ୍ତମାନ ଅଗଷ୍ଟ ମାଛ ମାନେ ଜାଲି ମରା ହେଇକି ମାଛ ଧରା ହେଉଛି। ଆଉ ଖାଲି ହେଇଯାଉ ଟିକେ, ଖାଲି କାର୍ତ୍ତିକ ମାସ ହେଇଯାଉ, ଆଉ ଖାଲି ବାଟ ସାରା ଖାଲି ଶୁଖିବ ଖାଲି ମାଛ। ଆଉ ବଞ୍ଚିଛନ୍ତି ସବୁ ନା ଭାଇ? ଆଜି ଭାଇ ତମର ଜିଙ୍ଗା ଲାଲା ଆଉ ନା ପୁରା ଲଚକ ମହଣି ତମର ଆଜି ଘରେ ହବ ଆଉ ହେଲା ନା ଭାଇ? ତିନିଟା ମାଛ ଧରିଲେ ନା, ପୁଣି ଆହୁରି ଗୋଟେ ଭାଇ ଲାଗିଛି ଏଠି। ଏଇଠି ହେଇବା ଟାଣୁଛି ନା, ହେଲା ଆଉ ଭାଇ ତମର ହେଲା ଆଜି। ହଁ, ଏଇଟା ଓ ହେଇଲୋ, ଓ ଭାଇରେ, ତିନିଟା ଏକାଥରେ, ପୁଣି ତିନିଟା, 3 3 6 3 9। ଭାଇ, ଭାଇଙ୍କର ନଅଟା ମାଛ ଏଇଠି ଧରା ହେଇଗଲା। ଓ ଭାଇ, ଟିକେ ଆଗକୁ ଟିକେ ବୁଲିକି ଦେଖୁନ ଆମ କ'ଣ ଭାଇ, ଏମିତି କ'ଣ ହଉଛ ତମେ? ବୁଲି ଯାଉଛି, ତମେ ତ ବୁଲେଇ ଦେଉଛ ସାଡ଼ୁ ଷ୍ଟେରିଂ ବୁଲି ଯାଉଛି। ହଁ, ଆଡ଼କୁ ମୋଡ଼। କେତେ ହେଲା? ବଢ଼ିଆ ହେଲା, ଭଲ ହେଲାନି ତାହେଲେ। ସେଟା ସବୁ କ'ଣ ସବୁ ସାଇଜ୍, ସେ ଗୋଟେ ସାଇଜ୍ ମାନେ କମ୍ପାନୀ ମାଛ ସବୁ ସେରଣା, ମାଗୁର, ବାଳିଆ, ଭାକୁର, ରୋଇ, ସିଲଭର କପ୍ ପଡ଼ୁନାହାନ୍ତି, ରୁକଚାନ୍ଦି ମାଛ। ଭାଇଙ୍କର 12ଟା 13ଟା ମାଛ ପୁରା ବ୍ୟାଗରେ ପଶିଛି। ସେ ଖାଲି ଭୁଜ ଭାଜ ଦୁଧ ଖସ ଖସ ଖାଲି ହେଉଛନ୍ତି ତା ଭିତରେ, ନାଇଁ ଖଡ଼ଖଡ଼ ହେଉଛନ୍ତି ନା ତା ଭିତରେ ହେଇବା। ଏ ଉପର ମୁଣ୍ଡକୁ ଲାଗୁଛି ନା ଉପର ମୁଣ୍ଡକୁ କାଇଁ?
ଇଏ ଫିଏ ଅଛି। ଇଏ ସିଏ ଏଗୁଡ଼ା ପରିଷ୍କାର ଜାଗାରେ ମୋଟେ ପଡୁନାହାନ୍ତି।
ଜଙ୍ଗଲ ଏରିଆ ତ, ସେଇଥିପାଇଁ ମାଛ ଲାଗୁଛନ୍ତି। ହେଲା ମାଛ ଭାଇ ପାଖାପାଖି କେତେ, 3 କିଲୋ ଖଣ୍ଡେ ହେବ? 3 କିଲୋ ଖଣ୍ଡେ ହେବ ଟୋଟାଲି ଉପରେ? 3 କିଲୋ ଭଳିଆ ହେବ ମାଛ। ଭାଇ ଆମର ଧରିସାରିଲେଣି। ଆଉ ହାତ ବଢ଼େଇବି, ଗାମୁଛା ପକେଇବି? ହେଇ ହେଇ, ଏଇଠି ଧରିଦିଅ, ଗଛ ଧରିଦିଅ, ଏଇ ଗଛଟା ଧରିଦିଅ। ହଁ, ଏଇ ଯେଉଁ ଚାକୁଣ୍ଡା ଗଛ ନା କ'ଣ ଏଇଟା? ଶିଶୁ ଗଛ। ହଁ, ଭାଇ ଆସିଗଲେ। ଆଉ ଧର ଧର ଧର, ହାତ ବଢ଼େଇକି ଧର, ଭାଇ ପଳେଇ ଆସନ୍ତୁ। ଧରିବି, ହାତ କଟିଯିବ। ଦିଅ ତମ ବାଡ଼ି ଦଉନା। ହଁ, ଆସ ଭାଇ। ପୁରା ବସ୍ତା ପୁରା ଫୁଲ। ଆଉ କ'ଣ, ଦେଖିକି ନୋଟ୍ ନାଇଟ୍ ପଡ଼ିବ। ଇରେ ଇରେ ଭାଇ, ହାତ କଟିବ ଜୁଣରେ। ଗୋଡ଼ ବଢ଼େଇ ଦିଅ, ଗୋଡ଼ ବଢ଼େଇ ଦିଅ। ହଁ, ତମ ଇଏ ଡଙ୍ଗା ଆଣ। ପୁରା ପଳେଇ ଆଇଲେ ପୁରା ଏଣିକି ମାଛ ଖାଲି ଦେଖିବା ଆମେ। ଆଉ ଓ ଭାଇ, ଭାଇଙ୍କର ଡଙ୍ଗା ଏଇଟା 15 କିଲୋ ଖଣ୍ଡେ ହବ ଡଙ୍ଗା। ଆଉ ଭାଇ ମାଛ ନେଇକି ଆସୁଛନ୍ତି, ବେଗରେ ବଇଛି। ଆଉ ଭାଇ ଟିକେ ଲୁଙ୍ଗି ଫୁଙ୍ଗି ଟିକେ ଧୋଇ ଦେଇ ଦେଉଛନ୍ତି, ଧୋଇ ଦେଇକି ଆସିବା। ଆଉ 3 ଘଣ୍ଟା ପରେ ଭାଇ ଆସି ପହଞ୍ଚିଲେ ଉପରକୁ। ମାନେ ଆମେ ଠିଆ ହେଇ ହେଇକା ଏତେ ସମୟ ପରେ ମାଛ ଆମେ ଦେଖିବୁ। ଭାଇ ଦେଖିବା, ଭାଇ ଟିକେ ଖୋଲୁନା, ଟିକେ ଦେଖିବା। ବିକ୍ରି କରିବ ନା ନାଇଁ?
ଘରକୁ ଚାଲ, ନେଇ ଆସିବ।
ହେଲେ ଭାଇ, ଆମେ ଘରକୁ ଯିବୁ ଏଇଖିଣା। କେତେ ବାଟ? ଓ ଆଚ୍ଛା, ଓଜନ କରିଦେବ ଭାଇ। ଭାଇ ପୁରା ଭାଇ ଦେଖ ମାଛ କୋଉଠି ଦେଖିଲ ନା? ଓ ଭାଇ, ମାଛ ଟପ୍ ପୁରା। ଭାଇ, ଏଇଟା କି ମାଛ?
ଏଇଟା କନ୍ଦଳ।
ଏଇଟା କନ୍ଦଳ, ଏଇଟା ସେରଣା ନା? ଏଇଟା ହେଉଛି କନ୍ଦଳ ଆଉ ଏଇଟା ହେଉଛି ସେରଣା। ପୁରା ଭାଇ ଫ୍ରେଶ ମାଛ ପୁରା ଏখানে ଧରା ହେଲା। ପୁରା ଏମିତିକା 20 ପିସ୍ ଭାଇ ଧରିଛନ୍ତି ଜାଲରେ। ଦେଖୁଛ ତ, ପୁରା କିନ୍ତୁ ଛଟ ଛଟ ହେଉଛି। ନବ ଆସ, ଫଲୋ କର। ବର୍ତ୍ତମାନ ଏଇଟା ହେଉଛି ଆମ ନଳପାଟ। ଯଦି ମାଛ ଏମିତିଆ ନେବାର ଅଛି, ଜାଗା ପରେ ଆସିକି ପହଞ୍ଚ। ନଳପାଟ ଏଇଟା ଆମର, ଏଇଟା ଯାଇଛି ଏଇ ପାଟଟା ରାଇସ୍ ମିଲ୍, ନଳ ସେ ରାଇସ୍ ମିଲ୍ରୁ ଆମର ଛୋଟି ବି ଲାଗିଛି। ତ ଏଇ ଜାଗାରେ ଆମର ଏଇ ଭାଇ ଆମର ଜାଲ ବସାଉଛନ୍ତି। ଏମିତିକା ଫ୍ରେଶ୍ ମାଛ ସବୁ ନେଇକି ଯିବ। ଓ ହେଇଲୋ ବାପ, ତମେ ଲୁଚେଇକି ରଖିଥିଲ ମାଛ। ଓ ମାଇ, ଓ ଭାଇ, ଟକଳରେ ଏଇଟା କ'ଣ ସେ ସେରଣା ଟକଳ? ଏଇଟା ବି ଟକଳ ଭାଇ। ଲୋ ବାପ, ଏଇଟା ଟକଳ। ହଁ, ଚାଇନା ଟକଳ ଭଳିଆ ଦେଖାଯାଉଛି ଭାଇ। ଏଇ ପୁରା ଟପ୍ ପୁରା ରଖିଛନ୍ତି ଭାଇ ଏଠି। ଆଉ ବସିଲା। ହଁ, ସେ ଟକଳ, ମାନେ ସେ ଟକଳଟା ଟିକେ ଭାଇ ଦେଖିବ କି? ହଁ, ଏ ବୋଉଲ ଭାଇ, ଏଇଟା ଦେଖୁଛ ଟକଳ କୋଉଭଳିଆ।
ଏଇଟା କ'ଣ ଦେଲ?
ଭାଇ।
କ'ଣଟା ଦେଲ?
ସେରଣ ମାଛ ଆଉ ଜବର ମାଛ ଆମେ ପୁରା ପାଇଗଲୁ, ଫ୍ରେଶ୍ ମାଛ। ଭାଇ ଗୋଟେ ଟକଳ ବି ଦେଇଦେଲେ ପୁରା। ଭାଇ ନେଇକି ଯିବୁ, ତାକୁ ପୁରା ରଢ଼ିବୁ। ଆଉ ଦେଖିଲ ମାଛ କୋଉ ଭଳିଆ ଭାଇ ହେଲା, ପୁରା ରେଡି ଭାଇ ମାଛ ପୁରା। ଏବେ ଠାରୁ ମାନେ ଏମିତିକା ମାଛ ମାନେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଟପ୍ ମାଛ ପଡ଼ିବ ଏଇ ଜାଗାରେ।